ମୋ ଦେଶ ମୋ ମାଟି ଆମ ସୌଭାଗ୍ୟ। ଆମେ ସାରା ଓଡ଼ିଶାରେ ଆଜି ଡକ୍ଟର ହରେକୃଷ୍ଣ ମହତାବଙ୍କଠୁ ଆରମ୍ଭ କରି, ଗୋପବନ୍ଧୁ ଦାସଙ୍କଠୁ ଆରମ୍ଭ କରି, ନେତାଜୀ ସୁଭାଷ ବୋଷ ଏବଂ ମଧୁବାବୁଙ୍କଠୁ ଆରମ୍ଭ କରି ଯେଉଁମାନେ ଇରମରେ ଶହୀଦ ହେଇଥିଲେ ୨୯ ଜଣ ୪୨ ଭାରତ ଛାଡ଼ ଆନ୍ଦୋଳନରେ, ଏ ପାଖରେ ବିପ୍ଳବୀ ଚକରା ବିଷୋୟୀଠୁ ଆରମ୍ଭ କରି ଯେଉଁମାନେ ଦେଶ ପାଇଁ ପ୍ରାଣ ଦେଇଛନ୍ତି, ଜୀବନ ଦେଇଛନ୍ତି, ବୀର ସୁରେନ୍ଦ୍ର ସାଏ ଏବଂ ଯେଉଁମାନେ ଆମ ଧରଣୀଧର ନାୟକଠୁ ଆରମ୍ଭ କରି, ରେଣ୍ଡୋ ମାଝୀଠୁ ଆରମ୍ଭ କରି, ମହେନ୍ଦ୍ର ସିଂ ମାଝୀ ମାନ୍ଧାତାଙ୍କଠୁ ଆରମ୍ଭ କରି ଯେଉଁମାନେ ଦେଶ ପାଇଁ ନବକୃଷ୍ଣ ଚୌଧୁରୀ ସ୍ୱାଧୀନତା ସଂଗ୍ରାମରେ ଯେଉଁମାନେ ଆମ ସାଙ୍ଗରେ, ସୌଭାଗ୍ୟ ଆମେ ତାଙ୍କ ପୁଣ୍ୟ ପବିତ୍ର ମାଟି ଆଣି ଆଜି ଦିଲ୍ଲୀ ପଠାଇବାର ସୌଭାଗ୍ୟ ମିଳିଲା। ଏବଂ ନିଶ୍ଚିତ ଭାବରେ ଓଡ଼ିଶାର ଯେଉଁମାନେ ଆମ ସଂଘର୍ଷମୟ ଜୀବନ ସଂଘର୍ଷ ଯାତ୍ରାରେ ଥିଲେ ସମସ୍ତଙ୍କୁ ଆମେ ନମନ କରୁଛୁ, ପ୍ରଣିପାତ କରୁଛୁ, ସ୍ମରଣ କରୁଛୁ। ଏବଂ ଆଜି ଏ ପବିତ୍ର ପୁଣ୍ୟ ମାଟି ଦିଲ୍ଲୀ ପଠାଇବାର ଯେଉଁ ସୌଭାଗ୍ୟ ମିଳିଛି, ପ୍ରଧାନମନ୍ତ୍ରୀ ତାକୁ ଅମୃତ ବାଟିକା ଯେଉଁ ହେବ, ଓଡ଼ିଶାର ପୁଣ୍ୟ ପବିତ୍ର ମାଟି ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସ୍ମରଣୀୟ ହୋଇକି ରହିବ।